ଦିନ ପାଇଁ ସାରା ରାଜ୍ୟକୁ ବର୍ଷା ଆଲର୍ଟ। 30 ଜିଲ୍ଲା ପାଇଁ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଘୂର୍ଣ୍ଣିବଳୟ ସହ ସକ୍ରିୟ ରହିଛି ମୌସୁମିଜନିତ ଟ୍ରପଲାଇନ। ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି 13 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 10 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି।
ତେବେ ଦୁର୍ବଳ ମୌସୁମୀ ଏବଂ ଅନ୍ୟପଟେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ନଥିବା ଫଳରେ ଲଗାଣ ବର୍ଷା ବା ମୌସୁମୀ ଜନିତ ବର୍ଷା ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁନାହିଁ, ଯାହାର ପ୍ରଭାବରେ ଦିନରେ ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି। କିନ୍ତୁ ଯେତେବେଳେ ଜଳୀୟ ବାଷ୍ପର ମାତ୍ରା ଅଧିକ ହେଉଛି, ଉତ୍ତପ୍ତ ବାୟୁମଣ୍ଡଳ ସହିତ ତାହା ମିଶୁଛି, ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହଠାତ୍ କିଛି କିଛି ଅଞ୍ଚଳରେ ଆମେ ଯଦି କହିବା ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ଝଡ଼ ବର୍ଷା ବା ଏଭଳି ସ୍ଥିତି, ଏଭଳି ବର୍ଷା ନେଇ ଆଗକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଧରି 30ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ତାରି ଭିତରେ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇ ନେବା, ଯେଉଁ ମ୍ୟାପ୍ ବର୍ତ୍ତମାନ ଯୋଗାଇ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା କେବେ କେବେ ରହିବ ଏବଂ କିଭଳି ସ୍ଥିତି ରହିବ ଆଗକୁ ଆମେ ଯଦି ସେ ବିଷୟରେ ମଧ୍ୟ କଥା ହେବା। ଯଦି ଆପଣ ଘରୁ ବାହାରୁଛନ୍ତି, ପାଗ କେମିତି ରହିବ ତା ଉପରେ ମଧ୍ୟ ନଜର ପକାନ୍ତୁ ଏବଂ ସେଇ ଅନୁସାରେ ଘରୁ ବାହାରିବା ପାଇଁ ଆପଣ ସମୟ ଧାର୍ଯ୍ୟ କରନ୍ତୁ। ତେବେ ବିଶେଷ କରି ଆମେ ଯଦି କହିବା, 5 ତାରିଖ ସକାଳ 8, 8:30, ଅର୍ଥାତ୍ ବୁଧବାର ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହା ସାଙ୍ଗକୁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଇଥିବା ବେଳେ ୟେଲୋ ଆଲର୍ଟ ଦିଆଯାଇଛି। ଏହା ସହିତ ସାରା ରାଜ୍ୟରେ ଯଦି ଆମେ ନଜର ପକାଇବା, ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା, କେଉଁଠି ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ଏଇ ଜିଲ୍ଲାଗୁଡ଼ିକରେ ପ୍ରାୟ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। କିନ୍ତୁ ଶୁକ୍ରବାର କଥା ଯଦି କହିବା, ଶୁକ୍ରବାର ବର୍ଷାର ବିସ୍ତୃତି ସାମାନ୍ୟ ଅଧିକ ରହୁଛି। କେଉଁଠି ରହୁଛି ନା ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି କହିବା ଏବଂ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ଏହି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟ ଗୁଡ଼ିକରେ ଭାରୀ ବର୍ଷା ବା ଅଧିକ ବର୍ଷା ହେବ। ତାରି ଭିତରେ ମୟୂରଭଞ୍ଜରେ ଅତି ଭାରୀ ବର୍ଷା ବା ପାଖାପାଖି ଆମେ କହିପାରିବା 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ସେଥିପାଇଁ ଅରେଞ୍ଜ ଆଲର୍ଟ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପାଖାପାଖି 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 6 ତାରିଖରେ ବା ଆମେ କହିପାରିବା ଗୁରୁବାର ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇ ଜିଲ୍ଲାକୁ, ଅର୍ଥାତ୍ ବର୍ଷାର ବିସ୍ତୃତି ଆମେ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ପାଖାପାଖି ଅଧାରୁ ଅଧିକ ଓଡ଼ିଶାରେ ଆମେ ଯଦି କହିବା ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ, କାରଣ ମୌସୁମୀ ରେଖା ସହିତ ଗୋଟିଏ ଟ୍ରପ୍ ଲାଇନ୍ ମଧ୍ୟ ଧୀରେ ଧୀରେ ଆମେ ଯଦି କହିବା ବା ନିମ୍ନ ଚାପ ରେଖା ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ମୟୂରଭଞ୍ଜ, କେନ୍ଦୁଝରରେ ଭାରୀ ବର୍ଷା ସହିତ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏହା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଭାରୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।